ଜଗନ୍ନାଥ ପ୍ରେମୀ ଭକ୍ତ ଭାଇ ମା ସମସ୍ତଙ୍କର ଇଏ ଅପୂର୍ବ କ୍ଷେତ୍ର। ଇଏ ଦେବୀ ନଦୀ, କାଠଯୋଡ଼ି ନଦୀ ଆଉ ଛେଡ଼ୁଆ ନଦୀ ଦ୍ୱାରା ପରିବେଷ୍ଟିତ ଅଞ୍ଚଳ 42 ମୌଜା। କଟକ ନିକଟସ୍ଥ ଏ 42 ମୌଜାକୁ ଆଜି ସର୍ବତ୍ର ଶ୍ରୀଜଗନ୍ନାଥ ଟିମ୍ ବାହାରି ଆସିଛି ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କର ଦର୍ଶନ କରିବା ପାଇଁ। ଏଠି ଗାଁଟିଏ, ଗାଁର ନାଁ ଧୂଳେଶ୍ୱର। ମହାପ୍ରଭୁ ଏଠି ଧୂଳିରୁ ନିଜକୁ ସ୍ୱୟମ୍ଭୂ ରୂପରେ ପ୍ରକଟ କରିଥିଲେ। ସେଇ ଧୂଳେଶ୍ୱର ମହାଦେବଙ୍କୁ ନେଇ ଏଇ ଗାଁର ନାଁ ମଧ୍ୟ ଅନେକ ଦିନରୁ ଜନମାନସରେ ପ୍ରଚଳିତ ରହିଛି। ଭକ୍ତ ଭାଇମାନେ, ମାମାନେ ଆମକୁ ପାଛୋଟି ନେଉଛନ୍ତି। ଚାଲନ୍ତୁ ଏଠି ଥିବା ଭବ୍ୟ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କୁ ଦର୍ଶନ କରିବା। ବୋଲେ ଜଗନ୍ନାଥ ଭଗବାନଙ୍କର। ଗ୍ରାମ ଦାଣ୍ଡ ଦେଇ ଚାଲି ଚାଲି ଖୋଳ କରତାଳର କୀର୍ତ୍ତନ ସହ ଆମେ ଆସି ପହଞ୍ଚିଲୁ ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କର ମନ୍ଦିର ବେଢ଼ା ଭିତରେ। ଯେତେବେଳେ ଏଇ ଧୂଳେଶ୍ୱର ଗାଁର ନାଁ ଆପଣ ଶୁଣିବେ, ସେତେବେଳେ ମନ ଭିତରେ ଆସିବ ଚାରିପାଖରେ ନଈ, ସେମିତି ଗମନାଗମନର ସୁବିଧା ପୂର୍ବ କାଳରେ ନଥିଲା। ସତରେ କ'ଣ ଶ୍ରୀଜଗନ୍ନାଥ ସଂସ୍କୃତିର ଅପୂର୍ବ ପ୍ରତିଫଳନ ଆପଣ ସେ ମାଟିରେ ପାଇବେ? ଏଠି ଯେତେବେଳେ ଗାଁରେ ପ୍ରବେଶ କଲେ, ଆମେ ମା ସିଦ୍ଧ ମହାସରସ୍ୱତୀଙ୍କର ଦର୍ଶନ କଲେ ବା ମା ଶାରଳାଙ୍କର ଦର୍ଶନ କଲେ। ଏଠି ମା ଜାଗୁଳାଇ ଅଛନ୍ତି ଗ୍ରାମଦେବୀ ରୂପରେ। ଏଠି ସ୍ୱୟଂ ଧୂଳିରୁ ପ୍ରସ୍ତୁତ ହେଇଥିଲେ ମହାପ୍ରଭୁ ଧୂଳେଶ୍ୱର ସ୍ୱୟମ୍ଭୁ, ସେ ଗାଁରେ ବିଜେ କରିଛନ୍ତି। ଜଗନ୍ନାଥ ମହାପ୍ରଭୁଙ୍କର କଥା ଯେତେବେଳେ ବିଚାରକୁ ଆସେ, ଗମନାଗମନର ସୁବିଧା ନଥିବାରୁ ଏ ଅଞ୍ଚଳର ଜଗନ୍ନାଥ ପ୍ରାଣ ସମସ୍ତ ଭକ୍ତ ଆଉ ମାଆମାନେ ମନରେ ଚିନ୍ତା କରନ୍ତି, ଶ୍ରୀକ୍ଷେତ୍ର ଯାଇ ଜଗନ୍ନାଥଙ୍କୁ ଦର୍ଶନ କରିବା ତ ସହଜ ହେଉନାହିଁ, ଠାକୁରେ ଟିକେ ଆମ ଗାଁ ଦାଣ୍ଡରେ ବସନ୍ତେ ନାହିଁ, ସକାଳ ପାହିଲେ ଆମେ ଟିକେ ଆମ ଠାକୁରଙ୍କୁ ଆଖି ପୂରେଇ ଦେଖନ୍ତୁ। 1980 ମସିହା ପୂର୍ବରୁ ଏ ପ୍ରଯତ୍ନ ଆରମ୍ଭ ହୋଇଛି। 80 ମସିହାରେ ଏଠି ମନ୍ଦିର ପାଇଁ ଶୁଭ ଦିଆଯାଇଥିଲା ଏବଂ ଏଠାକାର ଆବାଳ ବୃଦ୍ଧ ବନିତା ସମସ୍ତଙ୍କର ପ୍ରଚେଷ୍ଟାରେ ଏ ମନ୍ଦିର ଧୀରେ ଧୀରେ ତିଆରି ହେଇଛି ଏବଂ ଆପଣଙ୍କ ଆଖି ଆଗରେ ଆଜି ଠିଆ ହେଇଛି। ମହାପ୍ରଭୁ ଜଣେ ଜଗନ୍ନାଥ ପ୍ରେମୀ ଭକ୍ତଙ୍କ ଘରେ ଘରୋଇ ଭାବରେ ପୂଜା ପାଉଥିଲେ। ସେ ଏଠିକୁ ବିଜେ କରି ଜଣ ଦେବତାରୁ ଗଣ ଦେବତାରେ ପରିଣତ ହେଇଛନ୍ତି। ଆସନ୍ତୁ ଦେଉଳ ଭିତରେ ପ୍ରବେଶ କରିବା ଆଉ ଏ ଧୂଳେଶ୍ୱର ଗ୍ରାମରେ ଜଗନ୍ନାଥ ମହାପ୍ରଭୁଙ୍କୁ ଦର୍ଶନ କରିବା।
ଚନ୍ଦ୍ରକାନ୍ତି ଜିଣି କମନୀୟ ଠାଣି କଳା କଳେବର କି ଜକ ଜକ ଆର୍ତି ଜନଙ୍କର ଆର୍ତ ବିଧ୍ୱଂସନେ ମହାବାହୁ ପ୍ରସାରିଛ କାଳକ ଆହେ ନୀଳାଚଳ ନାୟକ ଦୀନ କିଞ୍ଚନେ ସୁଖଦାୟକ।
ହୋ ଭଗତେ, ଧୂଳେଶ୍ୱରରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଆପଣମାନେ ଦର୍ଶନର ସୌଭାଗ୍ୟ ଲାଭ କରୁଛନ୍ତି। ମହାପ୍ରଭୁ ଯାହାଙ୍କ ସମ୍ପର୍କରେ କୁହାଯାଇଛି, ସେ ଅଣୋରଣିୟାନ ଗୁରୁ ଗରିୟାନ ମହତୋ ମହିୟାନ। ଅଣୁଠାରୁ ମଧ୍ୟ ସେ ଆହୁରି ଅଣୁ, ଗୁରୁଠାରୁ ମଧ୍ୟ ଆହୁରି ଗୁରୁତ୍ୱବାନ। ଯେତେ ମହତତ୍ଵ ଅଛନ୍ତି ସେ ସବୁଠାରୁ ଅଧିକ ମହତ। ତାଙ୍କ ବିଷୟରେ କିଏ ଅବା କ'ଣ କହିପାରିବ? ଯେତେବେଳେ ଏ ଅଞ୍ଚଳକୁ ସହଜ ଗମନାଗମନ ସୁବିଧା ନଥିବ, ଶ୍ରୀକ୍ଷେତ୍ର ମହାପ୍ରଭୁଙ୍କ ଦର୍ଶନର ସୌଭାଗ୍ୟ ଏ ଅଞ୍ଚଳବାସୀ ଲାଭ କରିପାରୁନଥିବେ, ସେତେବେଳେ ଏଇ ଜଗନ୍ନାଥଙ୍କର ବିଗ୍ରହ ଆଜି ସୁଦ୍ଧା ଇଏ ନବକଳେବର ହେଇନାହାନ୍ତି, ସେଇ ବିଗ୍ରହ ସେମିତି ଅଛନ୍ତି 1980 ମସିହା ପୂର୍ବରୁ। କେତେ ପ୍ରାଚୀନ ମହାପ୍ରଭୁଙ୍କର ଏ ଅପୂର୍ବ ଦିବ୍ୟ ସ୍ଥିତି ଏଠି। ସେଇ ମହାପ୍ରଭୁ ଏବେ ରତ୍ନମଣ୍ଡପକୁ ଅଳଙ୍କୃତ କରିଛନ୍ତି, ନୂଆ ମନ୍ଦିରରେ ବିଜେ କରିଛନ୍ତି। ନୂଆ ଭାବ ନେଇ ମହାପ୍ରଭୁଙ୍କର ଦର୍ଶନ କରି ଆମେ ସେଇ ସୁଖ, ସେଇ ସୌଭାଗ୍ୟ ଲାଭ କରୁଛେ। ଦର୍ଶନ ମାତ୍ରେ ଜୀବନରୁ ସକଳ ପ୍ରକାରର ପାପ ତାପକୁ ଯେ ଖଣ୍ଡନ କରିଦେଇ ପାରନ୍ତି, ଯିଏ ବଳିଆର ଭୁଜ, ଯିଏ ଭୁଜ ବିସ୍ତାର କରି ଆମ ପରି ପତିତମାନଙ୍କୁ କୋଳକୁ ତୋଳି ନେଇ ପାରନ୍ତି, ସେଇ ମହାପ୍ରଭୁଙ୍କର ମହିମାକୁ କ'ଣ ଏ ଅଧମ ତୁଣ୍ଡରେ ସହଜରେ ବର୍ଣ୍ଣନା କରିପାରିବ? ଆମେ ସୌଭାଗ୍ୟବାନ, ଏଭଳି ଏକ ସୁନ୍ଦର ଆଧ୍ୟାତ୍ମିକ ପରିବେଶ ଥିବା ଗ୍ରାମରେ ଆସି ପହଞ୍ଚିଛେ। ଆଉ।
ଆଉ ସେଠି ମହାପ୍ରଭୁଙ୍କର ଭବ୍ୟ ଦର୍ଶନ କରୁଛେ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।
ଇନ୍ଦ୍ର ଦର୍ପ ଦଳାନନ୍ଦର ବାଳ, ପନ୍ଦର ନେତ୍ର ବନ୍ଦନ ଚିରକାଳ। ଇନ୍ଦ୍ର ଦର୍ପ ଦଳାନନ୍ଦର ବାଳ, ପନ୍ଦର ନେତ୍ର ବନ୍ଦନ ଚିରକାଳ। ଗୋପିକା ହୃଦ ଆକାଶ ଚନ୍ଦର, ଗୋପିକା ହୃଦ ଆକାଶ ଚନ୍ଦର, ଯେ ଭଜ।
ମନ୍ଦିର ବେଢ଼ାରେ ପହଞ୍ଚିଲେ ମନ ଭିତରେ ଭରିଯାଏ ଅଖଣ୍ଡ ଶାନ୍ତି। ମନ୍ଦିର ବେଢ଼ାରେ ବିଜେ କରିଛନ୍ତି ମା ମହାଲକ୍ଷ୍ମୀ, ମା ବିମଳା। ରୋଷଘର, ଭଣ୍ଡାର ଘର ମଧ୍ୟ ସ୍ୱତନ୍ତ୍ର ଭାବରେ ସ୍ଥାନ ପାଇଛନ୍ତି। ଯାନିଯାତ୍ରା ଉତ୍ସବ ବିଷୟରେ ପଚାରିଲେ ଗ୍ରାମବାସୀମାନେ କୁହନ୍ତି, ରଥଯାତ୍ରା ହେଉଛି ଆମର ବିରାଟ ଉତ୍ସବ। ଏହି ଅଞ୍ଚଳବାସୀ ଖୁବ୍ ଜାକଜମକରେ ମହାପ୍ରଭୁଙ୍କର ରଥଯାତ୍ରାକୁ ଏଠି ପାଳନ କରନ୍ତି।